ଯାତ୍ରା ଛାଡ଼ି ତେଲୁଗୁ ଫିଲ୍ମରେ ଅଭିନୟ କରିବେ ପିୟୁଷ ତ୍ରିପାଠୀ। ଓଡ଼ିଆ ଯାତ୍ରା ଜଗତରୁ ମନ ଛାଡ଼ିଗଲାଣି ପିୟୁଷଙ୍କର। ଏବେ ତେଲୁଗୁରେ କରିବେ ଧମାଲ, ମନ ଦୁଃଖ କଲେଣି ଓଡ଼ିଆ ଦର୍ଶକ। ଯାତ୍ରା ଜଗତକୁ ସବୁଦିନ ପାଇଁ ବାଏ ବାଏ କରିବେ ପିୟୁଷ ତ୍ରିପାଠୀ। ଯାତ୍ରା ମଞ୍ଚ ଛାଡ଼ି ଏବେ ଫିଲ୍ମ କରିବେ ପିୟୁଷ। ବଡ଼ ପରଦାରେ ନିଜକୁ ଦେଖିବାକୁ ପିୟୁଷଙ୍କର କାଳେ ଭାରି ଇଚ୍ଛା ହେଲା, ଆଉ ସେଇଥିପାଇଁ ଯାତ୍ରା ଛାଡ଼ି ତେଲୁଗୁ ଫିଲ୍ମରେ ଅଭିନୟ କରିବାକୁ ବାହାରିଛନ୍ତି ସେ। ଓଡ଼ିଆ ନୁହେଁ, ସିଧା ତେଲୁଗୁ ଫିଲ୍ମରେ ନିଜ ଅନ୍ଦାଜ ଦେଖାଇ ଦର୍ଶକଙ୍କୁ କରିବେ ପାଗଳ। ଯାତ୍ରାରେ ସିଧାସଳଖ ଲୋକଙ୍କୁ ହସାଉଥିଲେ, କନ୍ଦାଉଥିଲେ ଆଉ ରଗାଉଥିଲେ। ହେଲେ ଏବେ ପରଦା ପଛରେ ରହି ଦର୍ଶକଙ୍କ ମନ କିଣିବେ। ଯାତ୍ରାର ବାଦ ବିବାଦ ଆଉ ପିୟୁଷଙ୍କୁ ଭଲ ଲାଗୁନି। ଶାନ୍ତିରେ ରହି ନିଜ ଅଭିନୟ ଯାଦୁରେ ଲୋକଙ୍କୁ ନିଜର କରିବା ପାଇଁ ଚାହୁଁଛନ୍ତି ସେ, ଆଉ ଯେଉଁଥିପାଇଁ ସେ ତେଲୁଗୁ ଫିଲ୍ମକୁ ବାଛିଛନ୍ତି। ଏବେ ଯାତ୍ରା ଛାଡ଼ି ତେଲୁଗୁ ଫିଲ୍ମରେ ଅଭିନୟ କରିବେ ପିୟୁଷ ତ୍ରିପାଠୀ। ଆଉ ଯାତ୍ରା ଷ୍ଟେଜ୍ରେ ଲୋକେ ପିୟୁଷଙ୍କୁ ଦେଖିବାକୁ ପାଇବେନି, ଯାହା ପାଇଁ ପିୟୁଷଙ୍କୁ ଫ୍ୟାନ୍ ଏବେ ଦୁଃଖିତ ହୋଇଯାଇଛନ୍ତି। କିନ୍ତୁ ପିୟୁଷ ଜଣେ ଏମିତି କଳାକାର, ସେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ସେ ପରିବର୍ତ୍ତନର ମଧ୍ୟରେ ପିୟୁଷ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କ ମନ ଜିତି ନେଇଛନ୍ତି। ତାଙ୍କର ଅଭିନୟ ଦେଖି ଅନେକ ଦର୍ଶକ କହୁଛନ୍ତି ଯେ ନୂତନ ପିଢ଼ିର ଏହି ନାୟକ ଭବିଷ୍ୟତରେ ଓଡ଼ିଆ ସିନେମାରେ ବଡ଼ ସ୍ଥାନ ହାସଲ କରିବେ ବୋଲି ଦାବି ହେଉଛି। ତାଙ୍କର ଡାଇଲଗ୍ ଡେଲିଭରି ଓ ଡ୍ୟାନ୍ସ ଷ୍ଟାଇଲ୍ ଦର୍ଶକଙ୍କୁ ଖୁବ୍ ପସନ୍ଦ। କିନ୍ତୁ ଏବେ ପିୟୁଷ ତେଲୁଗୁ ଫିଲ୍ମରେ ଅଭିନୟ କରିବା ନେଇ ଚର୍ଚ୍ଚା ହେଲାଣି। ଓଡ଼ିଶାରେ ପିୟୁଷ କଳାକାର ହିସାବରେ ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କୁ ତେଲୁଗୁ ଫିଲ୍ମର ଡିରେକ୍ଟରମାନେ ନେବା ପାଇଁ ଚିନ୍ତା କଲେଣି। ଏବେ ଯାତ୍ରା ଛାଡ଼ି ପିୟୁଷ ତେଲୁଗୁ ଫିଲ୍ମରେ ଯିବେ ବୋଲି ସେମିତି କିଛି ଖବର ଆସିନାହିଁ, ଯାହା ଲୋକଙ୍କ ଆଲୋଚନାରେ ରହିଛି। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ ପିୟୁଷ ଯାତ୍ରା ଛାଡ଼ି ଟଲିଉଡ଼ରେ ଯୋଗ ଦେଉଛନ୍ତି ନା ଯାତ୍ରା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।